ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲଗାତାର ରହିଥିବା ବେଳେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର କିଛି ଅଞ୍ଚଳ ରହିଛି କୁଶପଡ଼ା ଅଞ୍ଚଳ, ଯେଉଁଠି ବର୍ଷାର ପ୍ରଭାବରେ ବର୍ତ୍ତମାନ ଋଷିକୁଲ୍ୟା ନଦୀର ଜଳସ୍ତର ଚାଷ ଜମିରେ ମାଡ଼ିଯାଇଛି, ଯାହାଦ୍ୱାରା ଶତାଧିକ ଚାଷ ଏବଂ ଚାଷୀମାନଙ୍କର ନଷ୍ଟ ହୋଇଛି। ଯଦି ଚାଷୀ ଆଜି ହତାଶ ରହିଛନ୍ତି, କ'ଣ ତାଙ୍କର କ୍ଷତିପୂରଣ ହେଇଛି, କ'ଣ ଅସୁବିଧା ହେଇଛି, ସେ ନେଇ ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, ନଦୀ ଜଳର ଯେଉଁ ବାଲି ଚାଷ ଜମିରେ ମାଡ଼ି ନେଇଛି, କ'ଣ ଅସୁବିଧା ରହିଛି?
ଧାନ ପାଲା ଆଜ୍ଞା, ପାଚଲା ଧାନ ସବୁ ପଲା। ଆମେ ହଜାର ହଜାର ଟଙ୍କା ଦେଇକିରି ପିଡ଼ିଆ ପତ୍ର କରୁଥିଲୁ ମୂଲ ମୂଲିଆ। ଆଉ କ୍ଷତି ଆମ ସରକାରକୁ କିଛି ଆପତ୍ତି କରୁ ଆଜ୍ଞା, କିଛି ସାହାଯ୍ୟ କରିବେ ବୋଲି। ଆଉ ଦେଖୁଛୁ ସବୁ ବାଲି ମାଡ଼ିଗଲା, ଏବେ କାଟିଥାନ୍ତୁ ଧାନ। ବାଲି କାଢ଼ିବାକୁ, ବାଲି କାଢ଼ିଲେ ମନା କରିବେ ବୋଲି କହୁଛନ୍ତି। ଆଉ ତମେ ଆମେ କ୍ଷତିପୂରଣ ସରକାରକୁ ଅନୁରୋଧ କରୁ, ସରକାର କ'ଣ ଦେଲେ ପାଞ୍ଚ ପାଞ୍ଚ ପିଲା ପାଇଁ ଚଳିବେ। ଆଉ ଆମର ତ ସବୁ ପଲା, ଆଉ କାଟି ଦେଖୁଛ ପଙ୍କ ମାଡ଼ିଗଲା। ଆଉ ଏ ପଙ୍କରେ ଆଉ ଧାନ କିଏ ବ୍ୟବସାୟୀ ନେବେନି। 2 ପଇସାରେ ମାଗି, 10 ପଇସା ଜାଗାରେ 2 ପଇସାରେ ମାଗିବି, ଆମ ପିଲାକୁ ଟିକେ କେମିତି ବଞ୍ଚେଇବୁ ଆଜ୍ଞା? ଆଉ ଏମିତିଆ କଥା ଆଜ୍ଞା।
ଲଗାତାର ବର୍ଷା ପ୍ରଭାବରେ ନଦୀର ଜଳସ୍ତର ବଢ଼ିଛି ଏବଂ ହୁଡ଼ା ଭାଙ୍ଗି ଚାଷ ଜମିରେ ପ୍ରଭାବିତ ହୋଇଛି, ଯଦ୍ୱାରା ଚାଷୀ ଅନେକ କ୍ଷତି ସହିଛନ୍ତି। ଆଜ୍ଞା, ଆପଣ କ'ଣ କହିବେ? ଆପଣ ଚଳିତ ବର୍ଷ କେତେ ଭରଣ ଚାଷ କରିଥିଲେ, କେତେ କଷ୍ଟରେ କରିଥିଲେ? ବର୍ତ୍ତମାନ ନଦୀର ଯେଉଁ ଜଳ ଚାଷ ଜମିରେ ମାଡ଼ି ଯାଇଛି, କ'ଣ କ୍ଷତି ହେଇଛି, କିପରି ଅବସ୍ଥା ରହିଛି?
ଆଜ୍ଞା, ନଦୀ ବନ୍ଧ ସେ ଯେଉଁ ଆସିଥିଲା, ସରକାର ଦେଇଥିଲେ, ସେ ଚୋଖା କାମ କରିଥିଲା। ଏ ଯେଉଁ ବାଲି ଲିଜ୍ ବାଲା ଜବରଦସ୍ତିରେ ସେଇଟାକୁ କାଟିଦେଲା। ସେ ତା ଯୋଗୁଁ ଏ ସବୁ ଜାଗା ପରିସ୍ଥିତି ହେଇଛି। ଏବେ 100 ଏକର ବାଲି ମାରିଛି, ତା ଥରରେ ଧାନ ଆଉ ସାରୁ ସବୁ ବାଲି ମାଟି ପଙ୍କ ହେଇଗଲା। ଆଉ ଚଷା ଗରିବ ଲୋକ ସବୁ ଋଣ ବାଡ଼ି ଆଣିକିରି କରିଥିଲେ, ମୂଲ ମୂଲିଆ କରିକିରି ଏବେ ସବୁ କାନ୍ଦୁଛନ୍ତି। କାଲି 11ଟାରୁ ଶୋଇନାହାନ୍ତି ଚାଷୀମାନେ। ହେଲେ ଆପଣ ବିଚାର କରି ଆର କାମ ବିଚାର କର।
ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କାଲି କେତେବେଳେ ପାଣି ନଦୀ ପାଣି ଆସିଥିଲା?
11ଟାକୁ ପାଣି ଆସିଲା, 12ଟା ଘଣ୍ଟେ ମଧ୍ୟ ଆମେ ଏଇଠି ଅଛୁ। ଆଉ ପାଣି ମାଡ଼ିକି ତ ସବୁ ଚାଲିଲା ଗଲା, ଆମେ ଦେଖୁଛୁ ଖାଲି, ଆଉ କ'ଣ କରୁ?
ଏ ବର୍ଷ କେତେ ଚାଷ କରିଥିଲେ, କ'ଣ?
ଆଉ ଚାଷ ବେଲେ ପ୍ରାୟ ସମସ୍ତଙ୍କର ପ୍ରାୟ ଅଛି ଏଇଠି। ଆଉ ଗୁମାର, କୁସୁପଡ଼ା, ଜାହାଡ଼ା ଏମିତି ସବୁ ଲୋକର ଏଇଠି ଅଛି। ପ୍ରାୟ 100 ଏକର ହେବ ଜମି ଅଛି। ଆଉ ସାରୁ ମଧ୍ୟ 20-30 ବଣ ହେବ ଲାଗିଛି। ଆଉ ବାକି ଧାନ ହଁ, ନଷ୍ଟ ହେଇଗଲା, ସେଗୁଡ଼ା କିଛି କାମ ନାହିଁ।
ନଷ୍ଟ ହେଇଛି।
ଆଉ ଯାହା ବାହାରିବ ମଧ୍ୟ ସେଇଟା କିଛି କାମ ନାହିଁ ଆଉ।
ପ୍ରତିକ୍ରିୟା ନେଇଥିଲେ। ବର୍ଷାର ଦାଉ ସାଧିବା ସହିତ ଚାଷୀ ତାଙ୍କର କ୍ଷତି ସହିଛନ୍ତି ଏବଂ ବିଶେଷ କରି ଏଠାରେ ଯେଉଁ ବାଲି ର୍ୟାମ୍ପ ଚାଲିଥିଲା, ନଦୀ ହୁଡ଼ା ଭାଙ୍ଗି ବାଲି ଉଠାଉଥିଲେ, ସେ ବାଲି ଉଠାଇବା ଫଳରେ ଋଷିକୁଲ୍ୟା ନଦୀର ଜଳ ଚାଷ ଜମିରେ ପ୍ରଭାବିତ ହୋଇଥିଲା ଏବଂ ସେ ଏକର ଏକର ଚାଷ ଜମି ବର୍ତ୍ତମାନ ବାଲିରେ ମାଡ଼ି ରହିଛି। ଆସିକାରୁ ମନୋଜ କୁମାର ନାୟକ, ବଡ଼ ଖବର ଟିଭି।